2 ଦିନ ହେବ ଗୋଟେ ଚର୍ଚ୍ଚା ଚାଲିଛି ଭାରି ଜୋରରେ। କିଛି ଲୋକ, ଏମିତି ସରକାରୀ ଲୋକ ମଧ୍ୟ ଲେଖି ସାରିଲେଣି ଫେସବୁକ୍ରେ ଯେ ଆମ ରାଜ୍ୟର ଯିଏ ଅଛନ୍ତି ସଚିବ, 5Tର ସଚିବ ପାଣ୍ଡିଆନ ସାର୍, ତାଙ୍କ ଧର୍ମପତ୍ନୀ ସୁଜାତା ପାଣ୍ଡିଆନ ଯିଏ, ସେ ନବୀନ ବାବୁଙ୍କର ଉତ୍ତରାଧିକାରୀ ହେବେ। ଭଲ କଥା, ସେଟା ଦଳୀୟର କଥା ନିଶ୍ଚିତ ଭାବରେ। କିନ୍ତୁ ମୋର ବର୍ତ୍ତମାନ ପ୍ରଥମ ପ୍ରଶ୍ନ ରହିବ ସେଇ ଲୋକମାନଙ୍କୁ ଆଉ ସେଇ ସରକାରଙ୍କୁ ଆଉ ସେଇ ତାକୁ ଦେଖୁଥିବା ବୁଦ୍ଧିଜୀବୀମାନଙ୍କୁ ଆଉ ତାକୁ ଦେଖୁଥିବା କିଛି ଶିକ୍ଷିତ ଲୋକ ଆଉ ଯେଉଁମାନେ ନେତା ଅଛନ୍ତି। ମୁଁ ଭାବୁଛି ବୋଧେ ସେମାନେ ଜାଣିପାରୁନାହାନ୍ତି କି ଜାଣି ଶୁଣିକି ସିଆଣିଆ ହେଇକି ରହୁଛନ୍ତି, ମୁଁ ବି ଜାଣିପାରୁନି। ଏ ଜିନିଷକୁ ବିରୋଧ କରିବାର ଆବଶ୍ୟକତା ନଥିଲା, କିନ୍ତୁ ଯେତେବେଳେ ଜିନିଷ ଆସିଲାଣି ଆକୁ ତ ମୁଁ ବିରୋଧ କରୁନାହିଁ। ହଁ, ସନ୍ଧ୍ୟାବେଳେ ଘର ଜାଳି ଦେବାକୁ ମଦ ପିଇ ଧମକ ଦେଉଥିଲେ ଖବର ମିଳିଛି। ନିଶ୍ଚିତ ଭାବରେ ଏଇଟା ଆଗରୁ ଘଟିଛି, ଆଗରୁ ଘଟିଛି। ଯେଉଁଦିନ ଗଲା ଗତ ଥର ଯେଉଁ ତାଙ୍କୁ ଆକ୍ରମଣ ହେଇଥିଲା, ରାତିରେ ମୁଁ ଗାଡ଼ି ପଠେଇକିରି ତାଙ୍କୁ ଆଣିଥିଲି, ଆମ ଘରେ ମୁଁ ତାଙ୍କୁ ରଖିଥିଲି। ତା ପରଦିନ ମୁଁ SDPOଙ୍କ ପାଖକୁ ନେଇକି ଯାଇଥିଲି। ତ ବର୍ତ୍ତମାନ ଯେଉଁ କଥାକୁ ଆମେ ଆସିବା ଯେ ଯେହେତୁ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କର କଥା ଆସୁଛି ଯେ ବିଜେଡ଼ିର ସେ ଉତ୍ତରାଧିକାରୀ ହେବେ ନବୀନ ବାବୁଙ୍କର, ନିଶ୍ଚିତ ଭାବରେ ବହୁତ ଭଲ କଥା, ହେବା ବି ଉଚିତ। କିନ୍ତୁ ସେ ଯେଉଁ ଜିତାରି ଧାଡ଼ି ତା ଦେହରେ ଯେଉଁ ଲୋକ ଲେଖିଛନ୍ତି, ଟିକେ ଚାଟୁକାରିତା ପଶିଯାଇଛି। ସେଇଟାକୁ ଟିକେ ଆପଣଙ୍କ ସାମ୍ନାରେ ମୁଁ ଏକ୍ସପ୍ଲେନ୍ କରିଦେବାକୁ ଚାହୁଁଛି। ଏଠି କିଏ କେଉଁ ଦଳକୁ ଯିବ, କିଏ କେଉଁ କାହାକୁ ସପୋର୍ଟ କରିବ, କାହାକୁ ବିରୋଧ କରିବ, ସେଇଟାରେ ମୋର କୌଣସି ଆପତ୍ତି ନାହିଁ କି ତାକୁ ମଧ୍ୟ ମୁଁ ବିରୋଧ କରୁନାହିଁ। କିନ୍ତୁ ତା ଦେହରେ ଦୁଇ ତିନିଟି ଧାଡ଼ି ଲେଖା ହେଇଛି ଯେ ଯେତେବେଳେ 2013-14ରେ ନବୀନ ବାବୁଙ୍କର ଦେହ ଖରାପ ହେଲା, ସୁଜାତା କାର୍ତ୍ତିକେୟନ, ସୁଜାତା ପାଣ୍ଡିଆନ ଆଉ ପାଣ୍ଡିଆନ ସାର୍ ଉଭୟ ତାଙ୍କର ସେବା ଶୁଶ୍ରୂଷା କଲେ। ନିଶ୍ଚିତ ଭାବରେ ତାଙ୍କର ବ୍ୟକ୍ତିଗତ ସଚିବ ଅଛନ୍ତି, ସେ କରିବା ଦରକାର। ତା ମାନେ ସେ ନବୀନ ବାବୁଙ୍କର ଉତ୍ତରାଧିକାରୀ ହେବେ, ତା ବି ଦରକାର, ଏଇଟା ହେବାର କଥା। କିନ୍ତୁ ତା ଭିତରେ ଆହୁରି ବି ଗୋଟେ ଧାଡ଼ି ଲେଖା ହେଇଛି ଯେ 70 ଲକ୍ଷ ମହିଳାଙ୍କୁ ଏକଜୁଟ କରି ମିଶନ ଶକ୍ତି ମାଧ୍ୟମରେ ବିଜେଡ଼ିର ଭୋଟ ବି ବଢ଼େଇଛନ୍ତି। ସେ ଜିନିଷ ବି ଲେଖିଛନ୍ତି, ସେଇ ଲୋକମାନେ ଲେଖିଛନ୍ତି। ଏଇଟା ସୁଜାତା ପାଣ୍ଡିଆନ ଲେଖିନାହାନ୍ତି କି ଆପଣଙ୍କ ପାଣ୍ଡିଆନ ସାର୍ ବି ଲେଖିନାହାନ୍ତି, ସେ ଲୋକ ଲେଖିଛନ୍ତି। ତ ମୋର ବର୍ତ୍ତମାନ ପ୍ରଥମ ପ୍ରଶ୍ନ ରହିବ ଯେ ଯଦି ଆପଣ କହୁଛନ୍ତି ବିଜେଡ଼ି କି ଭୋଟ ବଢ଼ାଇବା ପାଇଁ ସେ ମିଶନ ଶକ୍ତି କରିଛନ୍ତି, ତ ଏଇଟା ଆପଣ ମାନୁଛନ୍ତି। ତ ମୋର ବର୍ତ୍ତମାନ ପ୍ରଥମ ପ୍ରଶ୍ନ ଯେ ଦରମା ନେଉଛନ୍ତି ନା ନେଉନାହାନ୍ତି? ଦରମା କାହାଠାରୁ ନେଉଛନ୍ତି ଆଉ କାହା ପଇସାରେ ନେଉଛନ୍ତି? ସୁଜାତା ପାଣ୍ଡିଆନ ବିଜେଡ଼ି ଦଳର ନବୀନ ବାବୁଙ୍କର ଉତ୍ତରାଧିକାରୀ ହେବେ, ନିଶ୍ଚିତ ଭାବରେ ଭଲ କଥା। କିନ୍ତୁ ବର୍ତ୍ତମାନ ସେ ଦରମା ନେଉଛନ୍ତି ନା ନେଉନାହାନ୍ତି, ପ୍ରଥମ ପ୍ରଶ୍ନ। ଯଦି ସୁଜାତା ପାଣ୍ଡିଆନ ଦରମା ନେଉଛନ୍ତି, ତାହେଲେ କାହା ପଇସାରୁ ଦରମା ନେଉଛନ୍ତି? ବିଜେଡ଼ି ଦଳରୁ ଦରମା ନେଉଛନ୍ତି ନା ଗଭର୍ଣ୍ଣମେଣ୍ଟ ସରକାରଙ୍କ ଠାରୁ ବା ଯେଉଁଟା ସାଧାରଣ ଗରିବ ଲୋକଙ୍କର ବା ସମସ୍ତଙ୍କର ଟ୍ୟାକ୍ସ ପେୟରଙ୍କର ପଇସାରୁ ସେ ଦରମା ନେଉଛନ୍ତି? ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ, ରାଜନୀତି କରିବାକୁ କାହାକୁ ମନା ନାହିଁ। ଅପରାଜିତା ଷଡ଼ଙ୍ଗୀ ବି IAS ଥିଲେ, ସେ ବି ଛାଡ଼ିକିରି ଆସିଲେ, ରାଜନୀତି କଲେ। ଆହୁରି ବି ଆଗରୁ ବି ଅନ୍ୟାନ୍ୟ ଅନେକ IAS ଅଛନ୍ତି, ସେ ବି ଆସିକି ରାଜନୀତି କରିଛନ୍ତି, ସିଧାସଳଖ ରାଜନୀତି କରିଛନ୍ତି। କିନ୍ତୁ ଯେଉଁ ଚାଟୁକାରିତାଟା ଯେଉଁଟା ଅଛି, ବେଳେବେଳେ ଟିକେ ସେଇଟା ବେଶୀ କଷ୍ଟ ଲାଗେ। ସେମାନେ ଜାଣନ୍ତି, ସବୁ ଜାଣନ୍ତି, ସେମାନେ ସେଟାକୁ ବୁଝନ୍ତି, କିନ୍ତୁ ଟିକେ ଚାଟୁକାରିତା ଯେହେତୁ ଅଛି, ଆଉ ତାକୁ ଆପଣ କ'ଣ କରିବେ? ଯିଏ ଚାଟିବ ତାକୁ ଆପଣ କ'ଣ କରିପାରିବେ? ତେଣୁ ଏଠି ଯେତେବେଳେ ଚାଟିବାର କଥା ଆସୁଛି, ଚାଟୁକାରିତାର କଥା ଆସୁଛି, ତେଣୁ ସେମାନଙ୍କୁ ପ୍ରଶ୍ନ ରହିବା ଦରକାର ଯେଠି ଆପଣ ସିଧାସଳଖ ଖୁଲମ ଖୁଲା ସରକାରକୁ ଆଉ ପ୍ରଶାସନର ଯେଉଁ ମଧୁଚନ୍ଦ୍ରିକା ଅଛି, ଯେଉଁ ବନ୍ଧ୍ୟା ବିବାହ ତାଙ୍କର ହେଇଛି ସରକାରଙ୍କର ଆଉ ପ୍ରଶାସନର, ଏଇଟା ସେଇମାନଙ୍କୁ ବା ବିଜେଡ଼ିକୁ ସମର୍ଥନ କରୁଥିବା ଲୋକ ମାନେ ଏଟାକୁ ଉନ୍ମୁକ୍ତ କରିଛନ୍ତି ବା ଲଙ୍ଗଳା ହେଇକି ଦେଖେଇଛନ୍ତି ଯେ ଦେଖନ୍ତୁ, ଆମ ରାଜ୍ୟରେ ଏଇଆ ହେଉଛି। ନହେଲେ ଜଣେ ଯେ ଉତ୍ତରାଧିକାରୀ ହେବ, ଆପଣଙ୍କ ଘର ଭିତରେ କ'ଣ ହେବ, ଏ କଥାଟାକୁ ପଦାରେ ଅନେକ ଲୋକ ଲେଖି ସାରିଲେଣି। ମୁଁ ବୁଝିପାରୁନି ଏଠି ମାନେ ବିଜେଡ଼ିକୁ ସହଯୋଗ କରୁଛନ୍ତି ବୋଲି, ତାହେଲେ ସେ ଯେଉଁ ପ୍ରଶାସନିକ ଅଧିକାରୀ ଯିଏ ଅଛନ୍ତି, ସେ କାହା ପାଇଁ କାମ କରୁଛନ୍ତି? ଦଳ ପାଇଁ କାମ କରୁଛନ୍ତି ନା ଲୋକଙ୍କ ପାଇଁ କାମ କରୁଛନ୍ତି? କାହା ପଇସାରେ ଦରମା ନେଉଛନ୍ତି? ଦଳର ପଇସାରୁ ଦରମା ନେଉଛନ୍ତି ନା ଲୋକଙ୍କ ପଇସାରୁ ଦରମା ନେଉଛନ୍ତି? ତେଣୁ ଏଇ ଯେଉଁ ଜିନିଷ ରହୁଛି, ଆକୁ ଟିକେ ସେମାନେ ବୁଝିବା ଦରକାର ଆଉ ଏ ବିଷୟରେ ବି ପ୍ରଶ୍ନ ଉଠିବା ଦରକାର ଯେ ଆପଣ ଚାଟୁକାରିତା କରନ୍ତୁ, ଅସୁବିଧା ନାହିଁ, ରାଜନୀତି ସେମାନେ କରିବେ, ସିଏ କରିବେ କି ନାହିଁ ସେଟା ତ ଅଲଗା କଥା। ଉତ୍ତରାଧିକାରୀ ବଛା ହେଲା କାହିଁକି ଆଜି?
ମୁଁ ତ ଚାହୁଁଛି ନବୀନ ବାବୁ ଆଉ 10 15 ବର୍ଷ, 20 ବର୍ଷ କି ଆଉ ଯେତେ ଦିନ ହେଉଛି ସେ ବଞ୍ଚିକି ରୁହନ୍ତୁ। ଉତ୍ତରାଧିକାରୀ ଖୋଜିବାର ଆବଶ୍ୟକତା? ତାମାନେ ଆପଣ ଜାଣିସାରିଲେଣି ନବୀନ ବାବୁ ଚାଲିଯିବେ ବୋଲି ନା କ'ଣ? ମୁଁ ବୁଝିପାରୁନି କାହିଁ ଏ ପ୍ରସଙ୍ଗ ତ ଆଉ ବର୍ଷେ ପୂର୍ବରୁ ନଥିଲା, 2 ବର୍ଷ ପୂର୍ବରୁ ନଥିଲା, 3 ବର୍ଷ ପୂର୍ବରୁ ନଥିଲା। ହଠାତ୍ ଏ ପ୍ରଶ୍ନ ଆସୁଛି କାହିଁକି? କାହିଁକି ଆମେ ଗୋଟେ ଲୋକ ମାନେ ଜୀବନ୍ତ ଥାଉ ଥାଉ ବା ତାଙ୍କର ଉତ୍ତରାଧିକାରୀଟାକୁ ଏତେ ଶୀଘ୍ର ଖୋଜି ଦେଉଛନ୍ତି? ଖୋଜୁଛି କିଏ? ସେଥିରେ ପୁଣି ଲେଖା ହେଉଛି ଯେ ଅସୁବିଧା କେଉଁଠି? ଅସୁବିଧା କିଛି ନାହିଁ ଆଜ୍ଞା। ସୁଜାତା ପାଣ୍ଡିଆନ ନବୀନ ବାବୁଙ୍କର ଉତ୍ତରାଧିକାରୀ ହେବାରେ କୌଣସି 1% ଅସୁବିଧା ନାହିଁ। ଅସୁବିଧାଟା ଏଇଠି ରହୁଛି ଯେ ଆପଣଙ୍କର ଯେଉଁ ଲେଖା ଲେଖୁଛନ୍ତି, ସେଇଠି ଗୋଟିଏ କଷ୍ଟ ରହୁଛି ଯେ ପ୍ରକୃତରେ ସୁଜାତା ପାଣ୍ଡିଆନ ଲୋକଙ୍କ ପାଇଁ କାମ କରୁଛନ୍ତି ନା ଆପଣଙ୍କ ଦଳ ପାଇଁ କାମ କରୁଛନ୍ତି? ଏଇ ପ୍ରଶ୍ନର ଉତ୍ତର ଦରକାର। ଆଉ ଯଦି ସେ କାମ କରୁଛନ୍ତି ଦଳ ପାଇଁ ହଉ ବା ଲୋକଙ୍କ ପାଇଁ ହଉ, ସେ ଦରମା କାହାଠାରୁ ପାଉଛନ୍ତି?